ବାଲିଅନ୍ତା ଭିଡ଼ ହତ୍ୟା ଘଟଣା, ଅଡ଼ଶପୁର ମୌଜପୁରରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ସୌମ୍ୟଙ୍କ ମାଙ୍କୁ ପଚରାଉଚରା, ଅଡ଼ଶପୁର ଜିମ୍ରେ ବି ଖୋଳତାଡ଼। ସେପଟେ ଏନ୍ଏଚ୍ଆର୍ସିରେ ଦାଖଲ ଅଭିଯୋଗ ଆଧାରରେ ତଦନ୍ତ ନିର୍ଦ୍ଦେଶ। ଆଇପିଏସ୍ ଅଧିକାରୀ ଘରୋଇ କାମରେ ନିୟୋଜିତ କରିଥିବା ଅଭିଯୋଗ। ରେଲୱେ ଓ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଛୁରାମାଡ଼କୁ କେନ୍ଦ୍ର କରି କୋରାପୁଟ ଲକ୍ଷ୍ମୀପୁରରେ ଉତ୍ତେଜନା। ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତା ରୋକ। ଗତକାଲି ଜଣେ ଯୁବକଙ୍କୁ ଛୁରୀରେ ହୋଇଥିଲା ଆକ୍ରମଣ। ସୋର ଥାନା ଉତ୍ତରେଶ୍ୱର ବସ୍ଷ୍ଟପ୍ ନିକଟରେ ଦୁର୍ଘଟଣା। ବାଇକ୍ରେ ଯିବାବେଳେ ବାପ ଝିଅଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଟ୍ରକ୍ ସହ ମୃତଦେହ ଜବତ କଲା ପୋଲିସ। ଉଦଳା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା। ଅର୍ଗସରେ ବଡ଼ ଖୁଲାସା କଲେ ଚନ୍ଦ୍ରିକାଙ୍କ ମା ହୀରାମଣି ହାଂସଦା। କହିଲେ, ପୁରୁଷ ବନ୍ଧୁଙ୍କ ପାଇଁ 7ଟି ଇଞ୍ଜେକ୍ସନ ନେଇଥିଲା ମୋ ଝିଅ। କଳାରୁ ଗୋରା ହେବା ପାଇଁ ଇଞ୍ଜେକ୍ସନ ନେଉଥିଲେ ଝିଅ। ମୋ ଝିଅ ସୁନ୍ଦରୀ ଆଉ ସଫା ନୁହେଁ ବୋଲି କହୁଥିଲା ପୁରୁଷ ବନ୍ଧୁ। ବ୍ରହ୍ମପୁର ଓଏମ୍ଭିଡି କନେଷ୍ଟବଳ ନିଆଁରେ ପୋଡ଼ି ଗୁରୁତର ହେବା ଘଟଣାରେ ନୂଆ ମୋଡ଼। ସ୍ତ୍ରୀ ଏବଂ ଶଳା ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ସୂଚନା। ନିଜେ କନେଷ୍ଟବଳ ଆଶୁତୋଷ ମୃଦାଙ୍ଗିଆଙ୍କ ସାଂଘାତିକ ବୟାନ। ପୁଣି ଟ୍ରାକ୍ରେ ଚମକିଲେ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ। 4x100 metre relay ରେସ୍ରେ gold medal. New Taipei City Athletics ଓପନରେ ସଫଳତା। ଚାରିଜଣିଆ ଭାରତୀୟ ଟିମ୍ରେ ଥିଲେ ଓଡ଼ିଆ ଆଥଲେଟ୍ ଶ୍ରାବଣୀ।